ତାହେଲେ ଆଜି କ'ଣ ଡିସାଇଡ୍ କରିଛନ୍ତି? ତାହେଲେ ଆଜି କ'ଣ ଡିସାଇଡ୍ କରିଛନ୍ତି ଆମକୁ ଖାଇବାକୁ ଦେବେ?
ଯେହେତୁ ଆପଣମାନେ ସବୁ ଏତେ ସବୁ ଭଦ୍ର ବ୍ୟକ୍ତିମାନେ ମୋ ଘରକୁ ଆସିଛନ୍ତି, ତ ସେଥିପାଇଁ ଯେଉଁ ଅସହ୍ୟ ଖରା ହେଉଛି, 42-43 ଡିଗ୍ରୀ ଖରା ହେଉଛି, ସେଥିଲାଗି ଆଜି ଆପଣମାନଙ୍କ ପାଇଁ ଆମେ କରୁଛୁ ଦହି ପଖାଳ, ତା ସହିତ ଆପଣଙ୍କୁ ତାୱା ମାନେ ଫିସ୍ ଫ୍ରାଏ, ଶାଗ ଦିଆଯିବ ଏବଂ ଆଳୁ ବାଇଗଣ ଭର୍ତ୍ତା ଗୋଟେ ଦିଆହେବ। ଏକ ନମ୍ବର କରାହେବ। ଠିକ୍ 5ଟା ବେଳେ ଯିବା ଗାଧୋଇବାକୁ। ଆଜି ତ ରବିବାର ଅଛି, କାମ ଧନ୍ଦା କିଛି ନାହିଁ।
ନାଇଁ।
ପୁରା 5ଟା ବେଳେ ଗାଧେଇକି ଆସିବା, 6ଟା ପୁରା ଗାଧେଇ ଆସିବା। ସନ୍ଧ୍ୟାବେଳେ ଆମର କରାହେବ ଚିକେନ୍ ପକୋଡ଼ା। ସରିଲା, ଆଉ କ'ଣ? ଶିବ ତ ଆଜି ଶାଗ କରିବେ ନାଇଁ କି? ଆଜି ଆମର ରବିବାର ତ ସେଠୁ ପଖାଳ ମାଛ ଟିକେ ହବ।
ଆରେ ଶାଗ କାଟିବା ନା ଲମ୍ବା ରଖିବା ଏମିତି?
ଶାଗ ଡାମ୍ଫି କାଟିଦିଅ, ଝିକି ଦିଅ।
ଏଇ ଯେ ତାପରେ ଆମ ପାଳି ହେଲେ ଆମେ ଝାଳ ହେବା।
ତିନି ଜଣ ଯାକ ଏକା।
ଶିବସ ଶାଗ, ତମର ମାଛ, ବିଭୁର ମାଛ, ମୋର ଆଳୁ ଭର୍ତ୍ତା। ଆମର ଆଇଟମ୍ ଅଛି ଭାତ, ପଖାଳ ଭାତ, ମାଛ, ଦହି ପଖାଳ।
ଦହି ପଖାଳ।
ମାନେ ଫ୍ରେଶ୍ ଶାଗ ଶିବ ଦେଖୁଛ ତ, ମାଛ ବି ରେଡ଼ି, ସୁନ୍ଦର ବାଇଗଣ। ମାନେ ତମର ଶାଗଟା ହେଉଛି ସ୍ପେଶାଲ ନାଇଁ କି?
ଆମର ସବୁ ସ୍ପେଶାଲ।
ସବୁ ସ୍ପେଶାଲ ଯଥା?
ଯଥା ଆଉ କିଛି ନାହିଁ।
ନାଇଁ, ଯେମିତି ମୁଁ କହିବି ଯେ ହଁ, ମୁଁ ଭଲ ଚିକେନ୍ କରିପାରିବି, ମଟନ୍ କରିପାରିବି, ତମର ସେମିତି ଖାଲି ଶାଗ କରୁଛୁ ଭେଜ୍ ଉପରେ ନା ନନ୍ ଭେଜ୍ ଉପରେ?
ଦୁଇଟା ଜାଗାରେ। ଆମେ ଛଣା ଭଜା ଭଲ କରିପାରିବୁ।
ଠିକ୍ ଅଛି। ଆଉ ବ୍ରହ୍ମପୁର ଲୋକ ନା, ବ୍ରହ୍ମପୁର ମିସ୍ତ୍ରୀ ନା।
ଆମର ଛଣା ଭଜା, କୋବି ଛଣା, ବାଇଗଣ ଆଳୁ ଛଣା, ଏସବୁରେ ଆମେ ପରଫେକ୍ଟ।
ନା, ତମେ ଗେଷ୍ଟ ହେଇକି ଆସିଛ ନାଇଁ କି? ମାନେ ଆଜି ଖାଲି ଗେଷ୍ଟ? ଗେଷ୍ଟ।
ଆମର ଟୋଟାଲି କଚି କରିଲେ ଆମେ ନକଲେ ଭଲ ଲାଗେନି। ହଁ, ଯେମିତି ପାପ କାମ କରିବ, ଠିକ ଅଛି, ଯେମିତି ଫୁଟାଣି ଫୁଟୁନାହାନ୍ତି, ତମ ଜମ ସବୁ ଫୁଟେଇବ। ଆମେ ପାପ କାମ କରୁଛୁ କି? ମୁଁ କହୁନି, କରିବାନି ବି କହିନି।
ଆମର ଏଇ କୁନି ବେବିଟାକୁ ରଖା ହେଇଛି ଆଣିକି ରେଡ଼ି ଭାଇ। ସକାଳୁ ସେ କରିଦେଇ ସାର, ମିଲ୍ସ ଟିଫିନ୍ ସବୁ କରିଦେଇ ସାର, ଖାଲି ଡିନର୍ କରିବ। ଆଉ ଡିନର୍ କରିବ ଏ।
ମାଛଟା ଆଣିଲ କି?
ଆଉ ତାକୁ ସବୁଦିନ ସକାଳ କଥା ହେଉଛି ନା ମାଛଟାକୁ।
ଆଉ ଜଗାଇ।
ହଁ।
ଆଉ ତମକୁ ଡକା ହେଲା, ଆମର ସବୁ ସରିଗଲାଣି, ତମେ ଯୋଉ ବାଇଗଣ ପୋଡ଼ାଟା କରିଦବ ହେଲା।
ତ ଶ୍ରୀବତ୍ସ, ତମେ ଶାଗ ବନେଇଦେଲ?
ଶାଗ ବନେଇଦେଲି।
ଆଚ୍ଛା, ଏବେ ଜଗା ଭାଇ ଯିବେ ଆମର।
ଡକା ହେଇଗଲା।
ତୁମେ ଏବେ ବାଇଗଣ ପୋଡ଼ାଟା ବନେଇବ ତାହେଲେ?
ବାଇଗଣ ପୋଡ଼ାକୁ ମୋତେ ଦିଆହେଇଛି, ମଠା ଦେଇକି ମୋତେ ସ୍ୱାଗତ କରୁଛନ୍ତି।
ସ୍ୱାଗତ କରାହେଲା ନା।
ମୁଁ ଭାବିଲି ଖାଇବା ଡାକିଲେଣି ବୋଧେ।
ନାଇଁ, ବାଇଗଣ ପୋଡ଼ାଟା ତମ ରେସ୍ପନ୍ସିବୁଲ୍ ଆଉ ମାଛ ଭଜାଟା ମୋର। ତୁମେ ସାରିକି ଭାଜିକି ଆସିଲା ପରେ ବାଇଗଣ ପୋଡ଼ାଟା ମୁଁ ଯିବି, ତାୱା ଭଜାଟା କରିବି ଆଉ।
ମୁଁ ଟିକେ ଅସୁସ୍ଥ, I feel ଅସୁସ୍ଥ।
ନାଇଁ, କିଛି ଅସୁସ୍ଥ ନାହିଁ, 2 ମିନିଟ୍ ଲାଗିବ, ଯାଅ।
ବାଇଗଣ କଣ ପୋଡ଼ି ପାରିବନି? କଣ କଥା କହୁଛ?
ନାଇଁ, ଯାହା ହାତରେ ଯୋଉଟା ଭଲ ହୁଏ ନା।
ନାଇଁ କି? ଶାଗ କମ୍ପ୍ଲିଟ୍। ମିସ୍ତ୍ରୀ ବାବଦରେ କିଛି କହିବ ଶାଗ?
ନାଇଁ, ଏବେ ଆଉ କିଛି କୁହାହବନି, ତମକୁ କୁହାହବ ବାଇଗଣଟା ପୋଡ଼ିଦିଅ। ଓ, ବାଇଗଣୀ ମିସ୍ତ୍ରୀ ଏବେ ରେଡି ହେଲେ।
ବାଇଗଣିଆ।
ବାଇଗଣୀ ମିସ୍ତ୍ରୀ।
ବାଇଗଣ ଆପଣ ଭର୍ତ୍ତା କରିବେ, ଏଇ ସାଇଜ୍ ବାଇଗଣ ଠିକ୍ ଦରକାର ହେଲା। ଆଉ ଆପଣ ଏଇ ସାଇଜ୍ ଛୁରୀ ଦରକାର ନହେଲେ ବାଇଗଣ ହବନି।
କ'ଣ କହୁଛ?
ବର୍ତ୍ତମାନ ଆପଣ ଆସିବେ, ବାଇଗଣ ଟିକେ ଏମିତି କାଟିଦେବେ।
ପୋକମାନଙ୍କୁ ଟିକେ ୱାର୍ଣ୍ଣିଂ ଦେଇଦିଅ।
ନାଇଁ, ଯେଉଁମାନେ ସବୁ ବାହାରିବେ ନା, ଏ କଟା ହେଉଛି ତାକୁ ପୋଷ୍ଟ ବାଇଗଣ ପୋଷ୍ଟମର୍ଟମ୍ କରାଯାଉଛି। ଆକ୍ଚୁଆଲି କ'ଣ ଅଛନ୍ତି ଏସବୁ ବୋଧେ ଜାଣିଦେବେ। ତ ଆପଣ ଆଉ କ'ଣ କରିବେ, ଆକୁ ଏମିତି ସବୁ ଟିକେ ଫାଳ କରିଦେବେ, ମାନେ ଧୂଆଁ ଠିକ୍ ଭାବେ ମାନେ ଭିତରକୁ ଯିବ ନିଆଁଟା କଟାଗଲା।
ହଁ।
ତାକୁ କ'ଣ କରିବେ?
କେତେ ଡିଗ୍ରୀ ସେଲସିୟସରେ ଗରମ କରାହବ?
ଏଇଟା ଆପଣ ଯଦି ଯୋଉ ଖରା ହେଉଛି, ଆଗକୁ ପୋଡ଼ିବା ଦରକାର ନାହିଁ। ଯଦି ଆପଣ ବାହାରେ କିଛି କଟା ହେଇଯିବ ହେଲା, ଆଉ ଦରକାର ନାହିଁ। ଆପଣ ଏଇ ବାଇଗଣ ନେଇକି ଆପଣ ଖରା ଥୋଇଦେବେ।
1200 ଟଙ୍କା ଗ୍ୟାସରେ କାହିଁକି ସାରିବ? ଦାଣ୍ଡରେ ସବୁ ରଖିଦେବା।
ଏସବୁ ରଖିବା, ଗ୍ୟାସ୍ ନଷ୍ଟ କରି ଆପଣ ଯଦି ରଖିଦେବେ ସେ ବାଇଗଣ ହେଇଯିବ। କିନ୍ତୁ ପରିସ୍ଥିତି ଏମିତି କରିଛି ତ ଶୀଘ୍ର ଖାଇବାର ଅଛି, କିନ୍ତୁ ପୋଡ଼ା ଅଛି ହବ।
ଦେଖନ୍ତୁ ଗ୍ୟାସଟା କେମିତି ଜଳିଲାଣି।
ନା ଦେହ ଏକ ନମ୍ବର। ବର୍ତ୍ତମାନ ଆଣି ତାକୁ ଆପଣ ଏପଟେ ରଖିଦେବେ ହାଲକି, ବେଶୀ ଦୂର ପଡ଼ିଲେ ଅସୁବିଧା। ତାପରେ ତୃତୀୟ ନମ୍ବରଟାକୁ ଆଡ଼୍ କରିବା ଆଉ ପରେ, ଆଉ ଦୁଇଟା ଯାକ ତିନିଟା ହେବ ନା। ଶାଗ ମିସ୍ତ୍ରୀ ବର୍ତ୍ତମାନ ସେ ପ୍ରମୋସନ୍ ନେଲେ। ଦହି ଆମର ଯେଉଁ ପଡ଼ିବ ପଖାଳ ପରେ, ତାର ପାଗୁଡ଼ା କଲେଣି, ବର୍ତ୍ତମାନ କଷା ପାଗୁଡ଼ା କଲେଣି। ପ୍ରମୋସନ୍ ଦିଆଯାଉଛି ସବୁ ଖୁବ୍ କମ୍ ସମୟ ଭିତରେ।
ଆଉ
ଯାହା ସୁନ୍ଦର ଭର୍ତ୍ତାଟା ମୁଁ କରିସାରିଲି।
କିଏ କଲା?
ମୁଁ କଲି ଆଉ କ'ଣ, ମୋତେ ଯଦି ଦେଇଥିଲ ତମେ। ମାଛ ମିସ୍ତ୍ରୀଙ୍କ ଦେଖା ଦର୍ଶନ କ'ଣ ପଳେଇଲେ ଖସିକି? ମାଛ ଭଜା ହବ ବୋଲି ଆସିଲେ ଆସିଲେ। ଏ ପିଲା ମାଛ ଟିକେ ଖୁଆଇବ ଯେ କେତେ ରଙ୍ଗ ଦେଖୁଛି ଯେ ମିସ୍ତ୍ରୀ, କ'ଣ ତମେ ଏତେ ଲେଟ୍ ହେଲା?
ମୁଁ ଟିକେ ଭୁଲି ଯାଇଥିଲି ଘରେ ମଟରଟା ଅନ୍ କରିବାକୁ।
ହଁ।
ଗ୍ୟାସଟା ଅନ୍ କରିଦେ ସୁଭାଷ।
କ'ଣ ହାଲକି ନା କ'ଣ?
ହଁ, ଏଇଟା ଟିକେ ଲାଇଟଲି ଖାଲି ତାୱା ଭଜାଟା ହବ।
ବୋଲେ ସମାନ ଏକା ଆଉ କରିବାର ଅଛି ଆଉ। ବୋଲେ ଭାଇ ନା।
ରାଇଟ୍ ହବ।
ମାନେ ବେଶୀ ତେଲ ଦିଆହବନି କି?
ନା।
ଏଥିରେ ହେଇଯିବ, 6ଟା କତିରେ ହେଇଯିବ।
ନା, 4ଟା।
4ଟା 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 ହେଇଯିବ।
4ଟା।
ଠିକ୍ ହବ।
ତା ତେଲଟା ଟିକେ ଖେଳେଇଦେବା।
ଖେଳେଇଦେବା। ମାଛଟା ବି ବହୁତ କଷ୍ଟ କରିବ, ବୁଝିଲ? ମୁଁ ଯେତେ ଥର ଭାବୁଛି ନନଭେଜ ଖାଇବିନି, ତମ ଦୃଷ୍ଟିରୁ ତମ ଭଲ ପଡ଼ିକି ମୁଁ ଖାଉଛି।
ଆରେ ମାଛ ଭଜା ଏମିତି କିଏ ଭାଜି ପାରିବନି ଯେ।
ମାନେ ତମର ମାଛ ସ୍ପେଶାଲ।
ହଁ, ଏମିତି ମାଛ ଭଜା କିଏ ଭାଜି ପାରିବନି।
ବ୍ୟାଚଲର ତ ରୁମ୍ ଅଛି, ଯାହା ହେଲେ ଚଳିବ ଆଉ। ତଥାପି ଟିକେ ମୁଁ ମେଣ୍ଟେନ୍ କରିକି ଅଛି। ଏମିତି ଭାଜିଲା, ତାହେଲେ ସେ କହିଲା ଟିକେ ବାଫ ଟିକେ ନ ମାରିଦେଲେ, ଷ୍ଟିମ୍ ନ ମାରିଦେଲେ ସେ ଭଲସେ କୁଆଡ଼େ କ'ଣ ହେବନି। ହଉ, ତାଙ୍କ ଇଚ୍ଛା, ସେ ତାଙ୍କୁ ଖୁଆଇଲେ ଗଲା ଆଉ। ନହେଲେ ହୋଟେଲ ଖୋଲା। ଆଁ।
ଏଇଟା ରଖୁଛି।
ଏଇ ସାଲା। ମାଛ ଆସିଗଲା ରେ, ଏଇ ରେଡ଼ି।
ବାସ୍ ବାସ୍, ସେତିକି।
ଯେ ପଣ୍ଡାକୁ କେମିତି କ'ଣ ରହିଲା ଟିକେ ଇଆଡ଼େ ଆପଣଙ୍କର ଯେଉଁ ପଖାଳ ଭାତଟା ଆଜି କେମିତି କ'ଣ ଲାଗିଲା? ମିଲ୍ଟା କେମିତି ଆସୁଛି ଆପଣଙ୍କୁ?
ଆକ୍ଚୁଆଲି କହିବାକୁ ଗଲେ
ପଣ୍ଡା ହେଲା।
ଦହି ପଖାଳଟା ଏ ଖରାକୁ ମଣିଷ ପୋଡ଼ି ମରିଯିବାକୁ ବହୁତ ଟେଷ୍ଟି।
ଯିଏ ଚୋରି ଫୋରି କରୁନଥିବ କି ଚୋରି କମଣ୍ଟ ମାରିଦେବ, ଏ ଖରାରେ ବାନ୍ଧି ପକେଇଦେବ, ଜୀବନ ପଳେଇବ।
ହଁ।
ଆଁ।
ମରିଯିବ।
କିଏ ଗୋଟେ ରୁଟି କରିକି ସେକିକି ଥିଲା କାର ଉପରେ, କାରରେ ଯୋଉ ସେ।
ବର୍ତ୍ତମାନ ଆମେ ମଧ୍ୟ ବି ରୁଟି ମାନେ ଇଏ ଗୋଟେ ଅଣ୍ଡା ଟିକେ ଭାଜି ପକେଇଲେ ହନ୍ତା ଯେ ଖରାରେ ହେଇଯିବ ଯେ 40 45।
40।
ବର୍ତ୍ତମାନ ଏଥିରେ ଟିକେ ପାଣି, ଥଣ୍ଡା ପାଣି ଟିକେ ମିଶାଇ ଦେବୁ ଭାତରେ, ଏକ ନମ୍ବର। ଦହି ପଖାଳ ବର୍ତ୍ତମାନ ରେଡ଼ି ତ?
ଏକ ନମ୍ବର।
ଦହି ପଖାଳ, ଆଳୁ ଭର୍ତ୍ତା, ବାଇଗଣ, ଏଇଟା ବାଇଗଣ ଭର୍ତ୍ତା, ସରି, ଏଇଟା ହେଉଛି ମାଛ, ଏଇଟା କାକୁଡ଼ି, ଶାଗ।
ବାଇଗଣ। ଶାଗ।
ଏଇଟା ଏମାନେ ହେଉଛନ୍ତି ଆଜି ମୁଖ୍ୟ ଅତିଥି ଆଉ।
ରାନ୍ଧୁଣିଆ କମ୍।
ଆଁ।
କମ୍ ରାନ୍ଧୁଣିଆ।
ଏହାପରେ ଆମେ ସନ୍ଧ୍ୟା ଭ୍ରମଣରେ ବାହାରି ଟିକେ ଗାଧେଇବାର ପ୍ରୋଗ୍ରାମ। ଡାକିକି ଆଣିଲୁ। ଏ ତ ବର୍ତ୍ତମାନ ତମ ଏଇ ଆସିଛନ୍ତି ଖାଲି ଆମେ କେମିତି ଗାଧେଇବୁ, ଆମର ଗାଇଡ଼ ପୁରା ରହିଛି। ଆସ, ଆପଣ ଆସନ୍ତୁ ଟିକେ।
ଆପଣ ଆସନ୍ତୁ, ମୁଢ଼ି ମିଶ୍ର ଖାଇବେ ଆଗ, ତାପରେ ବୁଡ଼ ପକେଇବେ, ତାପରେ ଯିବେ ଗାଧେଇବାକୁ।
ବୁଡ଼ ପକେଇବେ?
ହଁ, ମୁଢ଼ି ମିଶ୍ର ଆସନ୍ତୁ।
ବର୍ତ୍ତମାନ ଟିକେ ମୁଢ଼ି ମିଶ୍ର ଟିକେ ଖିଆ ହବ ଯେ। ବାପିନା, କ'ଣ କହୁଛ?
ମୁଁ କହୁଥିଲି ଆମେ ଏଠି ଆସମା, ମୁଢ଼ି ମିଶ୍ର ଟିକେ ଖାଇବା, ତାରପରେ ଆମେ ଯିବା ସେ କେନାଲ।
ଆଳୁ ମୁଢ଼ି ଚାରିଟା କର।
ଗାଧେଇବାକୁ।
ମୋ ନାଇଁ, ଆଲୁ ନାଇଁ ପଡ଼େ। ହଉ ହଉ।
ନାଇଁ, ଯାହା ଦେବ ଖାଇବା। ଆଳୁ ନାଇଁ ପଡ଼େ ନା କ'ଣ? ପଳା ତାହେଲେ।
ତାରପରେ ଆମେ ଦେଖି
କରି ଧରି ପଳା।
ଆଜିର ଦିବସ।
ଦିବସ।
ଚାଉନପୁର ବ୍ରିଜ୍ ଗଲା ପରେ ଆମର ଭାଇନାଙ୍କର ଗୋଟେ ମୁଢ଼ି ମିକ୍ସଚର ଗୋଟେ ଖାଇବା ଲାଗି ଭଲ ଟେଷ୍ଟି ଖାଇବା ଲାଗି ମିଳୁଛି। ଜଷ୍ଟ ଆପଣଙ୍କର ସେ ପେଟ୍ରୋଲ ପମ୍ପ ପରେ ପରେ ଭାଗି ଦେଖିଥାନ୍ତୁ, ଭଲ ଟେଷ୍ଟି ହେଲା। ବାପିନା, ୟାକୁ ଡାକି ଆଣିଛୁ, ଆମର କୋଳ ବଛା ପୁଅ।
ମିର୍ଚା ଦେମି।
ମିର୍ଚା ଡାଲ, ସବୁ ଡାଲ। ହଁ, ବ୍ରହ୍ମପୁର ବର୍ଷା ହେଲା। ଆରେ ବାତ୍ୟା ହବ, ଆସୁ।
ବାପି ନାହିଁ ମିଳିଲେ ବାପି ନାହିଁ କ'ଣ ଭୋଜି ଦବ ପରା।
ଭୋଜି କହିବାରେ କଣ ଟେନସନ୍ ହେଇଛି, ଅଲଗା ଟେନସନ୍, କଣ ଟେନସନ୍?
କରି କହୁଛି, କେମିତି କ'ଣ ଲାଗିଲା?
ଗୋଟେ ଖାଇବା ଆଉ ତିନିଟା ପ୍ୟାକ୍ କରିଦେବା ହେଲା।
ତମର ତ ନା?
ନାଇଁ, ପ୍ୟାକ୍ କରି ନେବା, ସେଇଟା ଖାଇବା।
ତିନିଟା ପ୍ୟାକ୍।
ଭାଇ, ରିଭ୍ୟୁଟା ଦିଅ, କେମିତି ଲାଗିଲା?
ବଢ଼ିଆ ହେଇଛି।
ପୁରା ଟେଷ୍ଟ ଅଛି।
କ'ଣ ଟିକେ ନ ଖାଇବି?
ହେଲେ ବାପି ନାହିଁ ଦବ ପରା ହେଇକିରି ବିଲ୍ଟା।
ବାପିନା, ବହୁତ ଦିନ ପରେ ବାପିନା ଲାଗି ଖାଇଲୁ ଆମେ। ବାପିନା ଖୁସି ତ?
Let's go.
ହେ ରାସ୍ତାରେ ଯିବା, ଘଣ୍ଟେଶ୍ୱରୀ ରାସ୍ତାରେ ଗାଧେଇବା।